ପୁଣି ଯାତ୍ରା ପେଣ୍ଡାଲରେ ଡ୍ରେସ୍ ଖୋଲିଲେ ଆଇଟମ ଗାର୍ଲ। ଦେହରୁ ପୋଷାକ କାଢ଼ି ନିଜର ବିଭିନ୍ନ ଅଙ୍ଗ ଦେଖାଇଲେ। ପିନ୍ଧିଥିବା ବିକିନି ସମ୍ପୂର୍ଣ୍ଣ ଭାବେ କାଢ଼ି ଦେଖାଇଲେ। ନଗ୍ନତାର ସୀମା ଲଙ୍ଘିଲେ ଆଇଟମ ଗାର୍ଲ। ବ୍ୟାକଗ୍ରାଉଣ୍ଡରେ ବାଜୁଛି ଆଇଟମ ଗୀତ, ଆଉ ସେଇ ଆଇଟମ ଗୀତରେ ନାଚୁଛନ୍ତି ଯୁବତୀ। ଗୀତର ତାଳେ ତାଳେ ହଜି ଯାଉଛନ୍ତି ଆଇଟମ ଗାର୍ଲ। ଆଉ ସେହି ସମୟରେ ଆଇଟମ ଗାର୍ଲ ଜଣକ ପିନ୍ଧିଥିବା ପୋଷାକ ଦେହରୁ କାଢ଼ି ଦେଉଛନ୍ତି। ଏ ଦୃଶ୍ୟରେ ଦେଖାଯାଇଛି ଯେ ପେଣ୍ଡାଲ ଉପରେ ଯୁବତୀ ଡ୍ୟାନ୍ସ କରୁଛନ୍ତି। ଏହାପରେ ପିନ୍ଧିଥିବା ସାର୍ଟକୁ ଖୋଲି ଦେଉଛନ୍ତି। ଯୁବତୀ କେବଳ ବିକିନି ପିନ୍ଧି ନାଚୁଛନ୍ତି। ଯେଉଁଠି ଯୁବକମାନେ ଅଧିକ ମାତ୍ରାରେ ଅଛନ୍ତି, ସେଠାକୁ ଯାଉଛନ୍ତି ଆଇଟମ ଗାର୍ଲ, ଆଉ ତାପରେ ପିନ୍ଧିଥିବା ବିକିନିକୁ ତଳକୁ ଖସାଇ ଦେଉଛନ୍ତି। ଯୁବକମାନେ ମଧ୍ୟ ଆଇଟମ ଗାର୍ଲଙ୍କ ଅଙ୍ଗକୁ ଦେଖି ଉତ୍ତେଜିତ ହୋଇଯାଉଛନ୍ତି। ଖାଲି ଏତିକି ନୁହଁ, ଦର୍ଶକଙ୍କଠାରୁ ଏକ ପାଣି ବୋତଲ ଆଣି ଆଇଟମ ଗାର୍ଲ ନିଜ ଛାତିରେ ପାଣି ଢାଳୁଛନ୍ତି। ନାଚ କମ୍ କିନ୍ତୁ ଅଙ୍ଗ ପ୍ରଦର୍ଶନ ବେଶୀ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ ଅନେକ ଲୋକ ଯାତ୍ରା ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଯାତ୍ରା ଦେଖିବାକୁ ପରିବାର ସହ ଆସୁଛନ୍ତି। ହେଲେ ପରିବାର ସହ ମିଶି କ'ଣ ଏମିତି ଦୃଶ୍ୟ ଦେଖିହେବ କି? ଏହା ହେଉଛି ବାଘା ଯତୀନ ଲୋକନାଟ୍ୟ ଦ୍ୱାରା ପ୍ରସାରିତ ହେଉଥିବା ଯାତ୍ରା। ଏ ବିଷୟ ଉପରେ ଆଲୋଚନା କରିବା ପାଇଁ ଏବଂ ଏ ଦୃଶ୍ୟ ଦେଖାଇବା ପାଇଁ ଆମକୁ ବି ଲଜ୍ଜା ଲାଗୁଛି। ଆମେ କେବେ ଭାବିନଥିଲୁ ଜଣେ ଗଣମାଧ୍ୟମ ହୋଇ ଏମିତି ଖବର ପରିବେଷଣ କରିବୁ। ହେଲେ ଅଶ୍ଳୀଳତାର ସୀମା ପାର ହୋଇ ଆମ ରାଜ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ କିଏ ଅପମାନ କରିବ, ଆମେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ହୋଇ ଚୁପ୍ ରହିପାରିବୁ ନାହିଁ। ଇଚ୍ଛା ନଥାଇ ବି ଏ ଖବର ପ୍ରସାରଣ କରିବା ପାଇଁ ଆମେ ବାଧ୍ୟ ହେଲୁ। ବାଘା ଯତୀନ ଗଣନାଟ୍ୟର ଏହି ଅଶ୍ଳୀଳ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ମାଲିକମାନେ ଟଙ୍କା କମାଇବା ପାଇଁ ଏଭଳି ଦୃଶ୍ୟ ଲୋକଙ୍କୁ ଦେଖାଉଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଅଛି, ତାହା ସେ ମାଲିକ ହିଁ ଜାଣନ୍ତି। Bureau report, RCN Odia.